ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦୀ। ଅହମ୍ମଦାବାଦରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ମୋଦୀ ଯୋଗ ଦେଇଛନ୍ତି। ରୋଡ୍ ଶୋଠୁ ନେଇ ପ୍ରଦର୍ଶନ ବୁଲି ଦେଖିବା ସହ ପ୍ରଧାନମନ୍ତ୍ରୀ ଶିବପୂଜା କରିଛନ୍ତି। ଏଠିକାର ପ୍ରସିଦ୍ଧ ଶିବ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାପାଠ କରିଛନ୍ତି। ମେହସାଣାରେ ରୋଡ୍ ଶୋ କରିବା ସମୟରେ ରୋଡର ଉଭୟ ପାର୍ଶ୍ୱରେ ଶହ ଶହ ସମର୍ଥକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ପରେ ବାଲିନାଥ ଶିବ ମନ୍ଦିରରେ ପୂଜା କରିଥିଲେ। ଏଥିସହ ରାଜ୍ୟକୁ 48,000 କୋଟିର ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ବିକାଶମୂଳକ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। 2 ଦିନ ପରେ ପୁଣି ଥରେ ଗୁଜରାଟରେ ପହଞ୍ଚି ବହୁ ପ୍ରତୀକ୍ଷିତ ସିଗ୍ନେଚର ପୋର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। Bureau report, News 11 Odisha.